ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ। ଏଥିପାଇଁ ମାଙ୍କୁ ଦର୍ଶନ କରିବା ଓ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। କରୋନା କଟକଣା ମଧ୍ୟରେ ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ସମାବେଶ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଦୀର୍ଘଦିନ ପରେ ମାଙ୍କ ମନ୍ଦିର ପରିସରରେ କୋଳାହଳର ପରିବେଶ ଦେଖାଦେଇଛି। କରୋନା କଟକଣା ସାମାନ୍ୟ କୋହଳ ହେବା ପରେ ମାଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତ ନିଜର ସ୍ୱଚକ୍ଷୁରେ ଦର୍ଶନ କରିଛି।
ମାଆଙ୍କ ଠାରୁ ଏତେ ଦୂରରେ ରହିକି ଆମେ ଏତେ ଦିନ ପର୍ଯ୍ୟନ୍ତ ବହୁତ ମାନେ ବହୁତ କଷ୍ଟରେ ଥିଲୁ। ତାପରେ ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗୁଛି। ତାପରେ ପରିବେଶ ବି ବହୁତ ସୁନ୍ଦର ଅଛି। ମାଆଙ୍କର ବହୁତ ଜନ୍ମଦିନରେ ବହୁତ ଲୋକ ଭିଡ଼ ଜମିଛନ୍ତି। ତାପରେ ବହୁତ ଖୁସି ଲାଗୁଛି। ଆଉ ଆଜିର ଏଇ ପର୍ବ ବହୁତ ବଡ଼ ପର୍ବ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାଆଙ୍କ ପାଦ ଦର୍ଶନ ଜନ୍ମଦିନ ଅବସରରେ ମୁଁ ସବୁବେଳେ ଆସେ। ମାଆଙ୍କୁ ମୁଁ ବହୁତ ମାନେ, ସବୁବେଳେ ତାଙ୍କୁ ପୂଜା କରେ।
ସକାଳ 7ଟା ସମୟରେ ମାଆଙ୍କ ନିତ୍ୟାନ୍ତ ସ୍ନାନ କରାଯାଇଥିଲା। ସ୍ନାନ ପରେ ବେଶାନ୍ତ ସକାଳ କରାଯାଇଥିଲା ଏବଂ ମାଆଙ୍କର ମହାସ୍ନାନ 7:30 ମଧ୍ୟରେ କରାଯାଇଛି। ମହାସ୍ନାନ ପରେ ମାଆଙ୍କର ବର୍ତ୍ତମାନ ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଉଛି, ବଡ଼ସିଂହାର ବେଶ କରାଯାଉଛି ଏବଂ 12ଟା ସମୟରେ ମାଆଙ୍କର ସାବିତ୍ରୀ ପୂଜା କରାଯିବ। ସାବିତ୍ରୀ ମନ୍ତ୍ରରେ ମାଆଙ୍କର ଯଜ୍ଞାହୁତି କରାଯିବ। ଆଜି ମାଆଙ୍କର ଷୋଡ଼ଶ ପୂଜା ମଧ୍ୟ କରାଯିବ ଏବଂ ଯଜ୍ଞାହୁତି ମଧ୍ୟ 4ଟା ସମୟରେ ମାଆଙ୍କ ଯଜ୍ଞାହୁତି କରାଯିବ। ଆଜି ଏଇ ସାବିତ୍ରୀ ବେଶରେ ମା ଆଜି ଦେଖା ଦର୍ଶନ ଦେବେ। ଏଇ ମାଆଙ୍କୁ ଯଦି ଦର୍ଶନ କରିବ ଆଜି, ତାର ପରିବାରର ମନସ୍କାମନା ପୂର୍ଣ୍ଣ ହେବ, ତାର ରଖିଥିବା ମାନସିକ ପୂର୍ଣ୍ଣ ହେବ। ଆଜି ଦୁର୍ଲଭ ଦିନ, ମା ଆଜି ବ୍ରହ୍ମାକୁଣ୍ଡ ଜନ୍ମ ନେଇଥିବାରୁ ଆଜି ତାଙ୍କ ଜନ୍ମ ନକ୍ଷତ୍ର।
କୋଭିଡ଼ ନିୟମକୁ ପାଳନ କରାଯାଇ ମାଆଙ୍କର ଯେଉଁ ଆମେ ସମସ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇ ତାକୁ ବନ୍ଦ କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଏତଦ୍ ବ୍ୟତୀତ ମାଆଙ୍କର ଯାହା ନୀତିକାନ୍ତି ଅଛି ତାହା ସୁଚାରୁ ରୂପେ ପାଳନ କରାଯିବ। ଯାହା ବିଧିବିଧାନ ଅଛି ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ। ସାଧାରଣ ଦର୍ଶନ କରାଯିବ। ଆଉ ସବୁ କାର୍ଯ୍ୟକ୍ରମ ମାଆଙ୍କର ଶାନ୍ତି ଶୃଙ୍ଖଳା କରାଯିବା ପାଇଁ ପ୍ରଶାସନ ଠିକ୍ ଭାବରେ ପଦକ୍ଷେପ ନେଇଛନ୍ତି।
ଆଜିର ଦିନରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇଥିଲେ ମା ବିରଜା। ପ୍ରାତଃ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ସାବିତ୍ରୀ ବେଶରେ ମା ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ମନ୍ଦିର ପରିସରରେ ବେଦମନ୍ତ୍ର ପାଠ କରାଯାଇ ମାଙ୍କୁ ଆବାହନ କରାଯାଉଛି। ମାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମନ୍ଦିରକୁ ସୁନ୍ଦର ଭାବେ ପ୍ରଶାସନ ପକ୍ଷରୁ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ସୁନ୍ଦର ବାଲୁକା କଳା ମାଧ୍ୟମରେ ମାଙ୍କୁ ଆରାଧନା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ପରିସରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ ପାଳନ କରାଯାଇଛି। ମନ୍ଦିର ପ୍ରଶାସକ ଜ୍ୟୋତିଶଙ୍କର ମହାପାତ୍ର ମନ୍ଦିର ପରିସରରେ ରହି ଆୟୋଜନ ନେଇ ଅନୁଧ୍ୟାନ କରିଛନ୍ତି।
ଏଇଟା ବୋଧେ ମାଆଙ୍କର ପ୍ରଥମ ବଡ଼ ଫଙ୍କସନ୍ କରୋନା ପରେ ପରେ ଆମେ ପାଳୁଛେ। ତ ଆମ ପାଖରେ ଗୋଟେ ଦୁଇଟା ବିକଳ୍ପ ଥିଲା। ଗୋଟେ ବିକଳ୍ପ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ କରୋନାର ପ୍ରକୋପକୁ ଆଖି ଆଗରେ ରଖି ଭକ୍ତବିହୀନ ଭାବରେ ମାଆଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା, ବା ପରିବର୍ତ୍ତିତ ପରିସ୍ଥିତି ଯେହେତୁ କଟକଣା ଟିକେ କରୋନା ଟିକେ କମି ଆସିଲାଣି, ତେଣୁ କିଛି ମାତ୍ରାରେ ଉତ୍ସବ ମୁଖର କରି କରିବା। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଆମେ କରୋନା ଯେ ଆମ ଗହଣରୁ ଚାଲିଯାଇନି, ଆମେ ସେ ବାବଦରେ ଅବଗତ ଅଛୁ ଏବଂ ସେଥିପାଇଁ ସଚେତନ ମଧ୍ୟ ଅଛୁ। ଯେମିତି ଆମର ଆଗରୁ ନିୟମ ଥିଲା ଭକ୍ତମାନେ ସମସ୍ତେ ମାସ୍କ ପିନ୍ଧି ଆସିବା, ସେଇଟାକୁ ବାଧ୍ୟତାମୂଳକ କରାଯାଇଛି। ଗୋଟେ ପଟେ ଆମେ ଏଣ୍ଟ୍ରି କରୁଛୁ, ଗୋଟେ ପଟେ ଆମେ ଭକ୍ତମାନଙ୍କର ଏକ୍ଜିଟ୍ ମଧ୍ୟ କରୁଛୁ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି ବଡ଼ ଧରଣର ଫଙ୍କସନ୍ ମାଆଙ୍କର ଯେଉଁଟା ଆମେ କରୁନୁ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଭିତରେ ଓ ବାହାରେ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।